ମହାରାଷ୍ଟ୍ର ନନ୍ଦୁରବାରରେ ଚାଷୀଙ୍କ ଅଭିନବ ପ୍ରତିବାଦ ଦେଖିବା ପାଇଁ ମିଳିଛି। କୃଷି ଋଣ ଛାଡ଼ ଦାବିରେ କୂଅକୁ ଡେଇଁଲେ ଚାଷୀ। କୂଅ ଭିତରେ ଚାଷୀମାନେ ଅଭିନବ ପ୍ରତିବାଦ କରୁଛନ୍ତି। ଜଳଯୋଗ କରି ଋଣ ଛାଡ଼ ଦାବି କରୁଛନ୍ତି ପ୍ରମୋଦ ପାଟିଲ। କୃଷି ଋଣ ଛାଡ଼ ଦାବିରେ ଚାଷୀଙ୍କ କୋକେଇ ରାଲି ମଧ୍ୟ ଦେଖିବା ପାଇଁ ମିଳିଛି। କୋକେଇରେ ଆସି କୂଅକୁ ଲମ୍ଫ ମାରିଥିଲେ ପ୍ରମୋଦ। ଏକ ଭିନ୍ନ ଅନ୍ଦାଜରେ ପ୍ରତିବାଦ କରୁଛନ୍ତି। କୃଷି ଋଣ ଛାଡ଼ ଦାବିରେ ଚାଷୀଙ୍କର ନିଆରା ପ୍ରତିବାଦ, ଅଭିନବ ପ୍ରତିବାଦ ଏବଂ କୂଅ ଭିତରେ ଚାଷୀଙ୍କ ପ୍ରତିବାଦ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଚିତ୍ର ଦେଖୁଛନ୍ତି। କୃଷି ଋଣ ଛାଡ଼ ଦାବିରେ ଚାଷୀଙ୍କ କୋକେଇ ରାଲି ମଧ୍ୟ ଚିତ୍ର ଆସିଛି ସାମ୍ନାକୁ। ଅର୍ଥାତ୍ କୋକେଇରେ ଆସିଲେ, କୂଅକୁ ଲମ୍ଫ ମାରିଲେ ପ୍ରମୋଦ ପାଟିଲ। କୃଷି ଋଣ ଛାଡ଼ ଦାବିରେ କୂଅକୁ ଡେଇଁଛନ୍ତି ଚାଷୀ। ଏ ଖବର ଆସି ପହଞ୍ଚୁଛି ମହାରାଷ୍ଟ୍ର ନନ୍ଦୁରବାରରେ, ଯେଉଁଠି ଚାଷୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ଅନେକ ଚାଷୀ ରହିଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ଭିତରୁ ଯିଏ ରହିଛନ୍ତି ପ୍ରମୋଦ ପାଟିଲ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାଙ୍କୁ କୋକେଇ ଶୋଭାଯାତ୍ରା କରି ଅଭିନବ ପ୍ରତିବାଦ କରି ନିଆଯାଇଥିଲା। ସେ ଡ୍ରେସ୍ ଖୋଲୁଛନ୍ତି, ତାପରେ ସିଧାସଳଖ ଲମ୍ଫ ମାରୁଛନ୍ତି କୂଅ ଭିତରକୁ। କୂଅ ଭିତରକୁ ଲମ୍ଫ ମାରିବା ପରେ ସେ ସେଠାରେ ପ୍ରତିବାଦ କରୁଛନ୍ତି ଏବଂ ଜଳଯୋଗ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେଉଁଥିପାଇଁ ଏ ଘଟଣା ଘଟୁଛି ନା କୃଷି ଋଣ ଛାଡ଼ ଦାବି କରି ଆଜି ଶହ ଶହ ଚାଷୀ ଏଭଳି ଏକ ପ୍ରତିବାଦ କରିଛନ୍ତି। ପ୍ରତିବାଦରେ ଇଏ ପ୍ରମୋଦ ପାଟିଲ ମଧ୍ୟ ରହିଥିଲେ। ତାଙ୍କୁ କୋକେଇରେ ନିଆଗଲା, ଅର୍ଥାତ୍ କୋକେଇ ଭଳି ପ୍ରତିବାଦ ନେଇ ସେମାନେ ଆସିଲେ, ଶୋଭାଯାତ୍ରା କରି ଆସିଲେ। ସେ ସ୍ଥାନରେ ସେ ଡ୍ରେସ୍ ଖୋଲିଲେ, ତାପରେ ସେ କୂଅକୁ ଲମ୍ଫ ମାରୁଥିବାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ମହାରାଷ୍ଟ୍ର ନନ୍ଦୁରବାରରେ ଚାଷୀଙ୍କ ଅଭିନବ ପ୍ରତିବାଦ ଦେଖିବା ପାଇଁ ମିଳିଛି, ଯେଉଁଠି କୃଷି ଋଣ ଛାଡ଼ ଦାବିରେ କୂଅକୁ ଡେଇଁଛନ୍ତି ଚାଷୀ ଜଣକ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, ପ୍ରତିବାଦ ତ କରାଯାଏ, ଭିନ୍ନ ଭିନ୍ନ ତରିକାରେ କରାଯାଏ, କିନ୍ତୁ ଇଏ ଟିକେ ଅଧିକ ଭିନ୍ନ ହେଇଯାଉଛି ଏଇଥିପାଇଁ କୋକେଇରେ ଆସିଲେ, ତାପରେ ସିଧାସଳଖ କୂଅକୁ ଲମ୍ଫ ମାରିଲେ।
ନିଶ୍ଚିତ ଭାବରେ ଆମେ ଅନେକ ପୂର୍ବରୁ ପ୍ରତିବାଦ ବିଭିନ୍ନ ପ୍ରକାରର ଦେଖିଛେ, କିନ୍ତୁ ଏଇ ଯୋଉ ଘଟଣା ଆମେ ଦେଖୁଛେ ମହାରାଷ୍ଟ୍ରର ନନ୍ଦୁରବାର। ମହାରାଷ୍ଟ୍ରର ନନ୍ଦୁରବାର ହଉଛି ଗୋଟେ ଜଳକଷ୍ଟ ଅଞ୍ଚଳ ଏବଂ ଯୋଉଠିକି ସବୁବେଳେ ପାଣି ମିଳେ ନାହିଁ। ଏବଂ ଏଇ ଯୋଉ ଚାଷୀ ଜଣକ ଅଛନ୍ତି ପ୍ରମୋଦ ପାଟିଲ, ଯିଏକି ସେଟାନେ ଗାଁର, ସିଏ ତାଙ୍କର ଡିମାଣ୍ଡ ହଉଛି ଯେ ସେ ଯୋଉ ଲୋନ ନେଇଛନ୍ତି, ଯୋଉ ଋଣ ନେଇଛନ୍ତି, ସେ ଋଣକୁ ଛାଡ଼ କରାଯାଉ ଏବଂ ଖାଲି ସେତିକି ନୁହେଁ, ସମ୍ପୂର୍ଣ୍ଣ ଛାଡ଼ କରାଯାଉ ବୋଲି ସେ ଦାବି କରିଛନ୍ତି। ଯୋଉଥିପାଇଁ ସେ ତାଙ୍କର ଗୋଟେ ଯୋଉ ଜୀବନ୍ତ ପ୍ରେତ ଯାତ୍ରା କରିଛନ୍ତି, ଯାହାର ନାଁ ଦେଇଛନ୍ତି ଜୀବନ୍ତ ପ୍ରେତ ଯାତ୍ରା, ମାନେ ଯାହାର ଅର୍ଥ ହଉଛି ଯେ ଗୋଟେ ବଞ୍ଚୁଥିବା ଅବସ୍ଥାରେ ସେ ପ୍ରେତ ପାଲଟିକି ଗୋଟେ ମୃତଦେହ ଭାବରେ ତାଙ୍କୁ ସମସ୍ତେ ମୃତ ଭାବରେ ନେଇଛନ୍ତି କାନ୍ଧେଇକିରି ଏବଂ ନେଲା ପରେ ସେ ଲାଷ୍ଟକୁ ଗୋଟେ କୂଅକୁ ଲମ୍ଫ ପ୍ରଦାନ କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, କୂଅରେ ସେ ଭିତରେ ସେ ପଦ୍ମାସନ ପକେଇକିରି ଗୋଟେ ଜଳରେ ଭାସୁଛନ୍ତି ବା ପାଣିରେ ଭାସୁଛନ୍ତି, ସେଠି ଗୋଟେ ଯୋଗାସନ କରୁଛନ୍ତି। ତେଣୁ ଇଏ ଗୋଟେ ଅଭିନବ ପ୍ରତିବାଦ, ଯାହା ମାଧ୍ୟମରେ ସେ ଦାବି କରିଛନ୍ତି ଯେ ନିଜର କିଭଳି ଭାବରେ ତାଙ୍କର ଯୋଉ ଋଣ ରହିଛି ସେ ଋଣକୁ ଛାଡ଼ କରାଯିବ। ଏବଂ ଏଇ କଥା ଘଟଣା ଘଟିବା ପରେ ତାଙ୍କୁ ମାନେ ଏଇ ଯୋଉ ଯେତେବେଳେ ଘଟିଲା, ଆପଣ ଦେଖୁଥିବେ ଯେ ପୋଲିସର କିଛି କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କୁ ଅଟକେଇଛନ୍ତି, କିନ୍ତୁ ସେ ଆଦୌ ସେ କଥାକୁ ଶୁଣୁନାହାନ୍ତି। ତାଙ୍କ କଥା ନ ମାନିକି ସିଧାସଳଖ ସେଇ ଯୋଉ କୋକେଇ ଉପରୁ କୂଅ ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି, ଯାହାକି ବହୁତ ଡେଞ୍ଜରସ୍ ଏବଂ ବହୁତ ମାନେ ଚିନ୍ତାଜନକ କଥା। ଯଦି ଏଇ ପ୍ରକାର ଭାବରେ ପ୍ରତିବାଦ କରାଯିବ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଗୋଟେ ଅସୁବିଧା ସୃଷ୍ଟି ହେବ। ଏବଂ ଯାହା ଜଣାପଡୁଛି ଯେ ସରକାର ବର୍ତ୍ତମାନ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ ଋଣ ଛାଡ଼ କରିନାହାନ୍ତି ସେପର୍ଯ୍ୟନ୍ତ ସେ ଏମିତି ପ୍ରତିବାଦ କରିବେ ବୋଲି ଗୋଟେ ପ୍ରକାର ଧମକ ଦେଇଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ପ୍ରତ୍ୟେକ ଚାଷୀ ଏଇ ପ୍ରକାର ଭାବରେ ପ୍ରତିବାଦ କରିବେ ଯେ ଆମର ଋଣ ଛାଡ଼ କରାଯାଉ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଗୋଟେ କେଓଟିକ ସିଚୁଏସନ ସୃଷ୍ଟି ହେବ।
ନିହାତି ଇଏ ଭିନ୍ନ ପରିସ୍ଥିତି ଦେଖିବା ପାଇଁ ମିଳିଛି। ପୋଲିସ ମଧ୍ୟ ସେ ସ୍ଥାନରେ ଥିଲେ, ଅନେକ ଚାଷୀ ମଧ୍ୟ ସେ ସ୍ଥାନରେ ଥିଲେ। କୋକେଇ ଶୋଭାଯାତ୍ରା କରି ଆଣି ତାଙ୍କୁ ସେ ସ୍ଥାନରେ ରଖାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ କୂଅକୁ ଲମ୍ଫ ମାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିକ୍ରମ, ଯେଉଁ କଥା ଆଲୋଚନା କରୁଛୁ, ମୁଁ ଆଉଥରେ ପଚାରୁଛି ଯେ ସରକାର କୃଷି ଋଣ ଛାଡ଼ କରିବେ କି ନ କରିବେ ତାହା ତ ସରକାରଙ୍କ ଉପରେ ନିର୍ଭର କରେ, କିନ୍ତୁ ପ୍ରତିବାଦ କରାଯାଏ। ଓଡ଼ିଶାରେ ମଧ୍ୟ ଭିନ୍ନ ତରିକାରେ ପ୍ରତିବାଦ କରିଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିଛୁ। କିନ୍ତୁ କୋକେଇ ଶୋଭାଯାତ୍ରା ଗୋଟିଏ ପର୍ଯ୍ୟନ୍ତ ଠିକ୍ ଅଛି, ତା ପରବର୍ତ୍ତୀ ସମୟରେ ଯଦି ସିଏ ଲମ୍ଫ ମାରୁଛନ୍ତି କୂଅ ଭିତରକୁ, ଯଦି ଅସାବଧାନତା କାରଣରୁ କିଛି ଗୋଟିଏ ଅଘଟଣ ଘଟିଯାଆନ୍ତା, ତାହେଲେ ଇଏ ତ ବଡ଼ ପ୍ରସଙ୍ଗ ପାଲଟି ଯାଇଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରତିବାଦ କରିବାର ଗୋଟେ ସୀମା ରହିଛି ଏବଂ ପ୍ରତିବାଦ କେମିତି କରାଯାଏ ସେ ତାର ବିଭିନ୍ନ ପ୍ରକାରର ମାନେ ଉପାୟ ରହିଛି। କିନ୍ତୁ ଯୋଉ ପ୍ରକାର ଢଙ୍ଗରେ ହଁ କୋକେଇ ଶୋଭାଯାତ୍ରା କରିବା, ଏସବୁ କରିବା ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ କୂଅକୁ ଲମ୍ଫ ପ୍ରଦାନ କରିବା, ଏହା ଫଳରେ ଯଦି କିଛି ଅଘଟଣ ଘଟିଥିବ ତାହେଲେ କିଏ ଦାୟୀ ରହିବ? ଏବଂ ଆପଣଙ୍କର ଯୋଉ ଦାବି ରହିଛି ସେ ଦାବି ହୁଏତ ଜେନ୍ୟୁନ ହେଇପାରେ, ଇନଜେନ୍ୟୁନ ହେଇପାରେ, ସେ ବିଷୟ ତ ପ୍ରକୃତରେ ବାସ୍ତବିକ ଆପଣଙ୍କୁ ଋଣ କାହିଁକି ଛାଡ଼ କରାଯିବ, ତା ପଛର କାରଣ କଣ, ସବୁ କଥା ବିଚାର କଲା ପରେ ସରକାର ବା ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ନିହାତି ଭାବରେ ପଦକ୍ଷେପ ନେବେ। କିନ୍ତୁ କଥା ହଉଛି ଯେ ଆପଣଙ୍କର ଯୋଉ ପ୍ରତିବାଦର ଶୈଳୀ ରହିଛି, କାଲି ସକାଳେ ଯଦି ଆପଣ ଏଇ ଡେଇଁବା ଭିତରେ ଯଦି କୌଣସି ଜାଗାରେ କୂଅ ଭିତରେ ଆପଣଙ୍କର ମୁଣ୍ଡ ବାଜିଥାନ୍ତା କିମ୍ବା କୌଣସି ଦେହ ଆଘାତ ହେଇଥାନ୍ତା, ତାହେଲେ କିଏ ସେଥିପାଇଁ ଦାୟୀ ରହିବେ? ଏବଂ କୂଅ ଗୋଟେ ଏମିତି ସ୍ଥାନ ଯୋଉଠିକି ତୁରନ୍ତ ଯାଇକରି ଉଦ୍ଧାର କରିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବପର ନୁହେଁ, କିଛି ସ୍ପେଶାଲ ସ୍କିଲ୍ ଦରକାର। ତେଣୁ ନିହାତି ଭାବରେ ଇଏ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ନେଇକରି ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି। ବିଶେଷ କରିକି ଏଇ ଯୋଉ ଘଟଣା ଘଟିବା ପରେ ସ୍ଥାନୀୟ ପ୍ରଶାସନ ଚିନ୍ତା କରିଛି ଏବଂ ସମ୍ପୃକ୍ତ ଚାଷୀଙ୍କୁ ହୁଏତ ଉଦ୍ଧାର କରାଯାଇଥିବ, ସେ ସମ୍ପର୍କରେ ତଥ୍ୟ ଆମର ହସ୍ତଗତ ହେଇନାହିଁ। କିନ୍ତୁ ଯାହା ଘଟଣା, ଯେଉଁ ଦୃଶ୍ୟ ଆମ ସାମ୍ନାକୁ ଆସୁଛି, ଇଏ ଦୃଶ୍ୟ ଗୋଟେ ନିହାତି ଗୋଟେ ଚିନ୍ତାଜନକ କଥା। ଯେଉଁଭଳି ଭାବରେ ସେ ସାମ୍ନାକୁ ଆସୁଛନ୍ତି ଏବଂ ନିଜର ଗଞ୍ଜି ଖୋଲୁଛନ୍ତି ଏବଂ ତୁରନ୍ତ ଗୋଟେ ମାନେ ହିରୋ ଷ୍ଟାଇଲରେ ସେ ଜାଗାକୁ ଲମ୍ଫ ପ୍ରଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଇଏ ଘଟଣା ଘଟୁଛି। ତେଣୁ ଇଏ ନନ୍ଦୁରବାରଟି ଗୋଟିଏ ଜଳକଷ୍ଟ ଅଞ୍ଚଳ। ଆମେ ପୂର୍ବରୁ ମଧ୍ୟ ଦେଖେଇଛେ ଯେ ମହାରାଷ୍ଟ୍ର ନନ୍ଦୁରବାର ଅଞ୍ଚଳରେ କିଭଳି ଭାବରେ ବର୍ଷା କମ ହୁଏ ଏବଂ ସେଥିପାଇଁ ଚାଷୀମାନେ ବିଭିନ୍ନ ପ୍ରକାର ଦାବି କରିଥାନ୍ତି ଏବଂ ବିଶେଷ କରି ସେ ଅଞ୍ଚଳରେ ଆଖୁ ଚାଷ ହୋଇଥାଏ, କପା ଚାଷ ହୋଇଥାଏ। ତେଣୁ ଚାଷୀମାନେ ସେଠି ବେଶ ଚାଷ କରିଥାନ୍ତି। କିନ୍ତୁ ଏ ସରକାରଙ୍କୁ ପ୍ରତିବାଦ ଜଣାଇବାର ଗୋଟେ
ପ୍ରତିବାଦ ଜଣାଇବାର, ପ୍ରତିବାଦ କରିବାର ଗୋଟିଏ ଅନ୍ୟ ଉପାୟ ମଧ୍ୟ ରହିଛି। କୋକେଇ ଶୋଭାଯାତ୍ରା କରୁଛନ୍ତି କିମ୍ବା ଆନ୍ଦୋଳନ କରିବା ଠିକ୍ ଅଛି, କିନ୍ତୁ କୂଅକୁ ଲମ୍ଫ ମାରୁଛନ୍ତି ଏବଂ ଗଭୀର କୂଅକୁ ଲମ୍ଫ ମାରିବା ସମୟରେ ଯଦି କିଛି ଅଘଟଣ ଘଟିଥାନ୍ତା। ତେଣୁ ଏ ଚିତ୍ର ବର୍ତ୍ତମାନ ସମୟରେ ଇଏ ମହାରାଷ୍ଟ୍ରରୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତି ଯିଏ କୂଅକୁ ଲମ୍ଫ ମାରୁଥିବାର ଚିତ୍ର ସାମ୍ନାକୁ ଆସୁଛି ପ୍ରତିବାଦ କରି। ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମେ ସେଇ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ।